କରିବନି।
ଆଉ ଗୋଟେ ଦୋକାନ ଫୋକାନ ଟିକେ କାହାକୁ ଦଉନୁ।
ଦୋକାନଟା କରିଦେଇଥିଲେ, କାହାକୁ ଦେଇଥିଲେ ତ ସେଠି ସେ ଦୋକାନଟା ବାଡ଼ି ବେଶୀ।
ଫାଷ୍ଟରେ ବେଶୀ ବିହନ ବାହାରିବ, ଫାଷ୍ଟରେ ବେଶୀ ବିହନ ବାହାରିବ। ଚୁଙ୍ଗୁଡ଼ି କେତେ କେଜି?
ଇଏ 400।
ସେ ବଡ଼ ବଡ଼ ଦବୁ। ଏଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆଜି ହେଇଗଲା ଶୁକ୍ରବାର। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସକାଳୁ ପଳେଇଥିଲି ବିଲକୁ, ବିଲରୁ ବର୍ତ୍ତମାନ ଆସିଗଲିଣି। ତ ବିଲରୁ ଆସିକି ଲୋକ ଫୋକ ପକାଇ ଦେଇକି, ଚାରିଜଣ ଲୋକ ହେଇଛନ୍ତି। ତ ବର୍ତ୍ତମାନ ପଳେଇ ଆସିଛି ଘରକୁ। ବର୍ତ୍ତମାନ ଟାଇମ୍ ହେଲାଣି 9, 9:30। କ'ଣ ଟିକେ ଖାଇବା, ଭଳିଆ ଭଳିଆ ଖାଇଦେଇକି ଆଜି ତା ପାଇଁ ଘରୁ ରୋଷେଇ ହେଉଛି, ଘରୁ ରୋଷେଇ ହେଇକି ଯିବ ଆଜି। ତମେ ଯେହେତୁ ଚାରିଜଣ ଲୋକ ଆଇଛନ୍ତି, ତ ଆଉ ଆଜି ହୋଟେଲ ବ୍ୟବସ୍ଥା ନାହିଁ, ତ ତାଙ୍କ ପାଇଁ ଘରଠୁ ରୋଷେଇ ହେଇଛି ଭାତ ଆଉ ମାଛ। ଆଉ କ'ଣ ହେବ କିଲୋ?
କଣ ଦେଖିବା, ଆଉ ଭଜା ଭଜି କଣ ଟିକେ କରିଦେବି ଆଉ।
ହଁ, ଭାତ ମାଛ ଭଜା ହେବ, ତାକୁ ଖାଇବା ଦିଆହେବ। ତ ଆଜି ଆକ୍ଚୁଆଲି ପୁରା ଚୁଲିରେ ରୋଷେଇ ହେଉଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ କେମିତି ଆଜି ରୋଷେଇ ପ୍ରିପାରେସନ୍, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଆଜି ଦିନର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଚୁଲିରେ ବର୍ତ୍ତମାନ ଭାତ ବଇଛି, ଓଦା ଚୁଲିରେ ଭାତ ବଇଛି। ଚୁଲି ଜଳୁଛି ତ। ତ ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ବର୍ତ୍ତମାନ ଭଜା ଚାଲିଛି। ତାଙ୍କ ପାଇଁକା ରୋଷେଇ ହେବ, ରୋଷେଇ ଖାଇବା ପାଇଁକା ଯିବ। ସେମାନେ ଚାରିଜଣ ଆଇଛନ୍ତି କାମ କରିବା ପାଇଁକା। ତ ଏଠି ମାଛ ଭଜା ଚାଲିଛି, ଦେଖିପାରୁଥିବେ। ଇଏ ରହିଲା ବେସର ବଟା ହେଇଛି, ଏଠି ଆଳୁ ଭଜା ହେଇକି ରହିଛି, ଇଏ ରହିଲା ଅଦା ରସୁଣର ପେଷ୍ଟ ରହିଲା, ଆଉ ଏଠି ରହିଲା ଏଇ ମାଛ ବିହନ। ଏଠି ଆଉ ଏକ୍ସଟ୍ରା ମାଛ ଏଠି ଅଛି, ବୁଝିଲେ ନା? ଦେଖିପାରୁଥିବେ, ସେ ତାର ଏଠି ତାର ବସି ଭାଜୁଛି ମାଛ। ସାଙ୍ଗମାନେ, ପଳେଇ ଆସିଥିଲି ବର୍ତ୍ତମାନ ବିଲକୁ। ତ ବିଲରେ ବର୍ତ୍ତମାନ ଅଛି, ତ ତାଙ୍କୁ ଖାଇବା ପିଇବା ଦେଇ ଦେଇ ସେମାନେ ତାଙ୍କର ସେଠି ବସିକି ଖାଉଛନ୍ତି। ଠିକ୍ ଅଛି। ତ ରୁଆପୋତା ଚାଲିଛି। ବର୍ତ୍ତମାନ ଟାଇମ୍ ହେଲାଣି 1:30। ତ ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି ଖିଆପିଆ କରିବା। ଠିକ୍ ଅଛି। ତ ଆଜି ତ ଦେଖିଲେ କେତେ ବଢ଼ିଆ ମାଛ ରନ୍ଧା ହେଇଛି, ଭାତ ହେଇଛି। ତ ଚାଲନ୍ତୁ ଖାଇବା, ଯିବା ଘରକୁ। ତ ଦେଖିପାରୁଥିବେ, ଏ ରହିଲା ମୋର ପଖାଳ ଭାତ, ଆଉ ଇଏ ରହିଲା କଖାରୁ ଆଉ ଆଳୁ କାଙ୍କଡ଼ର ଭଜା, ଇଏ ରହିଲା କଖାରୁ ଫୁଲ ପିଠା, ଇଏ ରହିଲା ସାଲାଡ଼। ବାକି ଆସିବ ମାଛ, ଆସିଗଲା ମାଛ।
ଦେଖିପାରୁଥିବେ। ଦେଖନ୍ତୁ, ମୋର ପୁରା ଫୁଲ୍ ଖାଇବା ପୁରା ଫୁଲ୍ ରେଡ଼ି। ଭାତ ରହିଲା, ପଖାଳ ରହିଲା, ଏ ରହିଲା ମାଛ ତରକାରୀ, ବାକି ତ ଭଜା ଭଜି ଆପଣ ଦେଖିଲେ। ତ ଚାଲନ୍ତୁ ଏବେ ଖାଇବା। ତ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ମାଛ ମୁଣ୍ଡ ଅଛି, କେତେ ବଡ଼ ଦେଖନ୍ତୁ। ଚାଲନ୍ତୁ, ମାଛ ମୁଣ୍ଡ, ଭାତ ରହିଲା, ତରକାରୀ, ଚାଲନ୍ତୁ ଖାଇବା। ମାଛର ବିହନ। ହେଲା କଖାରୁ ଭଜା। ବୋବାଲ ହେଇଛି ପୁରା, ଝୋଳଟା ବହୁତ ଟେଷ୍ଟି ହେଇଛି। ଖାଇ ପିଇ ସାରିକି ପଳେଇ ଆସିଥିଲି ଟିକେ ବିଲ ଆଡ଼େ। ବିଲ କାମ ଏବେ ସରିଲା। ତ ଆଜିର ବିଲ କାମ ଶେଷ। ତ ଏବେ ଯିବା ଘରକୁ। ଘରକୁ ଯାଇକି ହେଇଗଲାଣି 4:30। ତାପରେ ଯିବା ପୁଅକୁ ଆଣିବା ପାଇଁକା ତା'ର ବସ୍ ପାଖରୁ। ତ ପୁଅ ଆସିବ ଠିକ୍ 5ଟାରେ। ପୁଅରୁ ବସ୍ ପାଖକୁ ନେଇକି ଆସିବା। ତ ଚାଲନ୍ତୁ ଯିବା, ପୁଅକୁ ନେଇକି ଆସିବା। ଘରକୁ ଯାଇ ଘରକୁ ତାପରେ ପୁଅକୁ ନେଇକି ଆସିବା।